ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ଆଉ ଆମେ ଆସି ପହଞ୍ଚିଲୁ ସକାଳ 9ଟା। ଏବେ ଗାଡ଼ିରେ ବି ବହୁତ କାମ ହେଉଛି। ଆଉ ଆପଣଙ୍କ ପାଖରେ ତ 3 ଦିନ ହେଲାଣି ଭିଡ଼ିଓଟି ପହଞ୍ଚି ପାରିନି କୌଣସି ଭିଡ଼ିଓ। ମୋ ଦେହଟି ଅସୁସ୍ଥ ଥିବାରୁ 3-4 ଦିନ ପରେ ହେବନି ତ ଅଲଗା ଡ୍ରାଇଭରକୁ ଦେଇ ଦେଇ ଯାଇଥିଲି ମୋ ଗାଡ଼ିଟି। ସେ ଆସିକି ଖାଲି କରିକିରି ଏବେ ଗ୍ୟାରେଜରେ ଆଣି ଥୋଇଛି। ଥୋଇ ଦେଇକି ସେ ଘରକୁ ଗଲା। ତ ମୁଁ ଆସି ପହଞ୍ଚିଲି। ମୋ ଦେହ ଟିକେ ଅସୁସ୍ଥ ଥିବାରୁ ଏବେ ଗାଡ଼ିର ବହୁତ କାମ ଚାଲିଛି ଆଉ କାମ ହେଉଛି ମଧ୍ୟ ଏବେ। ଚାଲନ୍ତୁ ଦେଖିବା କେମିତି କାମ ହେଉଛି ଆଉ କ'ଣ କାମ ହେଉଛି। ଆମେ ଏବେ ଆସି ପହଞ୍ଚିଗଲୁ ଗାଡ଼ି ପାଖରେ ଆଉ ଗାଡ଼ିରେ ମଧ୍ୟ ବସିଛୁ ମଧ୍ୟ। ଇଏ ହେଉଛି ମଣ୍ଟୁ, ସିଏ ହେଉଛି ମୁନା। ମୁନା ଫୋନରେ କଥା ହେଉଛି, ମଣ୍ଟୁ ଭାତ ରୋଷେଇ ଚାଲିଛି ଆଉ ଚିକେନ୍ କରିବା ପାଇଁ ପ୍ରୋଗ୍ରାମ୍ କରିଛନ୍ତି। ଅଦା ରସୁଣ ଛଡ଼ା ଚାଲିଛି ଏବଂ ଆଳୁ କଟାକଟି ହେଇଗଲାଣି। ଚିକେନ୍ ଆସିନି, କିଛି ସମୟ ପରେ ଚିକେନ୍ ଆସିଯିବ। ଏ ମଣ୍ଟୁ, ଆଣିଛୁ, ବାହାର କରୁଛୁ।
କଣଟା?
ଏବେ ଆମର ମସଲା ସବୁ ପଡ଼ିଯାଇଛି। ବାକି ରହିଲା ପିଆଜ, ଟମାଟର। ଆଉ ଆଳୁ ଧୁଆଇଛି ନା?
ସବୁ ପାଣି ଶୁଖିଯାଇଛି।
ଓହୋ, ଆଚ୍ଛା, ହେଇଗଲା। ଆକୁ ଟିକେ ଭଲ କି ଆଗ ମ୍ୟାରିନେଟ୍ କରି ଗୋଳେଇ ଦେବା।
ହାତ କରିଦେବି।
ନା।
ଭଲ ହେଇଯିବ।
ହାତ ଭଲ ଦରକାର ନାହିଁ, ଏମିତି କ୍ଲିୟର ହବ।
ଏ ଗ୍ୟାସ୍ ଲାଗିନି ଆମର, ରୋଷେଇ ହଉଛି।
ଗ୍ୟାସ୍ ଲାଗିନି, ରୋଷେଇ ହଉଛି। ନାଇଁ, ଆଗ ଗୋଳେଇ ଦେଲେ ତାପରେ ଗ୍ୟାସ୍ ଲଗେଇକି ରୋଷେଇ କରିବା।
ହାତ କରିଥିଲା, ସେ ଯୋଉ ରହିଲା ଦେଖିନା।
ତୁ ଅପେକ୍ଷା କରୁନୁ, ଟିକେ ବ୍ୟସ୍ତ ହେଲେ ହବ? ଭାଇ ଆଜି ରୋଷେଇ କରିଦବ, ଖାଇବୁ।
ଗାଁ ବାଲା।
ର ର ର, ପାଣି ଟିକେ ପକେଇଦବା, କାହିଁକିନା ଛାଡ଼ିବନି, ଜାମ୍ ହେଇଛି ନା। ଗରମ ହଉଛି ପ୍ରବଳ, ଖରା ପ୍ରବଳ। ଏବେ ଆମର ଗ୍ୟାସ୍ ଲାଗିଲା। ଗ୍ୟାସ୍ ଲାଗିଲା ପରେ ଗୋଳା ଆମର ହେଇଯାଇଛି ଭଲକିରି, ପୁରା ଗୋଳା ଗୋଳି ହେଇଯାଇଛି କ୍ଲିୟର।
ନାହିଁ।
ହୁଁ?
ଗୋଟାଏ ଗ୍ଲାସ ଦିଟା।
ଏଇ, ମତେ ଟିକେ ଦେ, ଏଇ ମତେ ଟିକେ ଦେ।
ତୋର ଏଇଟା ତାର ନାହିଁ ଆଉ।
ନା।
ଗୋଟାଏ ଗ୍ଲାସ ପିଇଛୁ, ଗୋଟାଏ ଗ୍ଲାସ ଡକେଇ ଦେଇଛୁ।
ଟିକେ ଘୋଡ଼ଣୀ ଦେଇଦେବା, କିଛି ସମୟ ପାଇଁ ତାକୁ ଛାଡ଼ିଦେବା। ହାଲକା ଫ୍ଲେମ୍ରେ ଛାଡ଼ିଦେବା। ଥଣ୍ଡା ହେଇଛି, ଥଣ୍ଡା ପିଆ ହେଉଛି। ଗରମ ପ୍ରବଳ। ପାଣି ପୁରେଇବାକୁ ପଡ଼ିବ ରେ ମଣ୍ଟୁ।
ଏଇଟା ହେଲା ମେସିନ୍ ନା?
ହୁଁ, ଦେ ଶାନ୍ତ ବାବୁ ଦେ, ତୁ କା ଖାଲି ଖାଉଛୁ, ଦେ ଦେ। ଆମର ଚିକେନ।
ଚିମୁଟା।
ଚିମୁଟା ଭଲ ଲାଗୁନ, ଚିମୁଟା ଦେଲା ଇଏ ହଉଛି ଇଏ ଆରାମସେ ପ୍ଲାସରେ ବି ଆମର ନଟ୍ ବୋଲ୍ଟ ଖୋଲା ହଉଛି, ରୋଷେଇବାସ ବି ହଉଛି।
ଟିକେ ଅଳିଆ ଗୁଣ୍ଡ ପଡୁଛି।
ଅଳିଆ କାଇଁ ପଡ଼ିବ? ଧୁଆ ହଉଛି ନା ସେମିତି ଅପରିଷ୍କାର କରି ରଖା ହବ?
ଗ୍ୟାସ୍ ଜଳୁନି ନା କଣ?
ହୁଁ।
ଜଳୁନି।
ହାଲକା ଦିଆଯାଇଛି ନା।
ଦିଏ ସେ ଗୋଟା ହେଲା, ହାଲକା ଦିଆ।
ଆଉ ଟିକେ ଭୋକ କଲା ତୋତେ? ଏବେ ଜଷ୍ଟ ଥରେ ହେଲା, ଆଉ ଦିଥର ଖଣ୍ଡେ କଲେ ତାପରେ ଟିକେ ଅଲଗା ପ୍ରକାର ଲାସ। ମୁଁ ଦେଖିବି ଆଜିକା ଦିନ ଯେତିକ ଭିଡ଼ିଓ ହଉଛି। ଏବେ ଟିକେ ହେଇ ଆସିଲାଣି, ଆଉ କିଛି ସମୟ ଲାଗିବ। ଏ ମଣ୍ଟୁ, ଲୁଣ ପକେଇଦେଲୁ ଟି? ତୁ ଲୁଣ ଦେଇଛୁ, ମୁଁ ହଁ ମାନେ ହଁ କରିଦଉଛୁ।
ମତେ ଲାଗୁଛି ଲୁଣ ସର୍ଟ ହବ। ଆଉ ଗୋଟେ ଲୁଣ ଦେଲୁ, ଲୁଣ ସର୍ଟ ହବ। ଆଉ ବସ୍ତା ଖରା।
ଲୁଣିଆ ହବ।
ଲୁଣିଆ ହେଲେ ହବ, ଲୁଣିଆର ଟେଷ୍ଟ ଗୋଟେ ଅଲଗା ଟେଷ୍ଟ। ସେ ଟାଇମ୍ ଲାଗିବ ନା, ମିନିମମ୍ ଟା ଘଣ୍ଟାଏ ଯିବ, ଘଣ୍ଟାଏ ଗଲେ।
ଗ୍ୟାସ୍ ବଢାଉନୁ।
ହୁଁ, ବଢ଼େଇଦବା।
ଦେଖି ଦେଖି।
ମିନିମମ୍ ଟା ଘଣ୍ଟାଏ ଗଲେ ହିଁ ଚିକେନଟା ଟେଷ୍ଟ ଆସିବ। ଆଉ ତୁ ଚିକେନ ଆଉ ନ ଯାଉ ଯାଉ ତୁ 5 ମିନିଟ୍ ନ ହଉ ଚିକେନ କାହିଁ କଲର ଆସୁନି, ଟେଷ୍ଟ ଯୋଉ ମାନେ ଇଏ ଦେଖାଯାଉନି।
ପକେଇଛନ୍ତି।
ଆଁ?
ତେଲ।
ତେଲ ତ ଆଗରେ ଦେଲି। ସେଟା ପାଇପଟା। ଆଜି ଆମର ରୋଷେଇ ସରିଗଲା, ଏବେ ଚିକେନ ଭାତ ଆରମ୍ଭ ହେଉଛି। ଆଉ କିଛି ତ ବନା ହେଇନି, ଚିକେନ ଭାତ ହେଉଛି। ଆଉ ତିନି ଜଣ ବସିଛୁ ଖାଇବା ପାଇଁ। ମଣ୍ଟୁ ଆରମ୍ଭ କରିସାରିଲେଣି ଖାଇବା। ମଣ୍ଟୁ, କେମିତି ଲାଗୁଛି?
ସେମିତି ଆଉ।
ଚଳିବ, ଟେଷ୍ଟ ଅଛି। ଏବେ ଆମର ଖିଆପିଆ ସରିଯାଇଛି। ଦେଖ, ଦି ଜଣ ଟୋକା ଆମର ହାଣ୍ଡି କଢ଼େଇ ସଫା କରୁଛି। ଦି ଜଣ କେମିତି ସଫା କରୁଛନ୍ତି ଦେଖନ୍ତୁ। ଏବେ ବର୍ଷା ହଉଛି, ବର୍ଷା ହେବାରୁ ଆମେ ଘରୁ ଯିବୁ ବୋଲି ବସିଛୁ ଏଇଠି। ଆଉ ତା ଭିତରେ ସରବତ ତିଆରି ଚାଲିଛି, ଅଲରେଡ଼ି ବନା ସରିଗଲାଣି। ଦେଖୁନାହାନ୍ତି, ମୋବାଇଲ ସବୁ ଖେଞ୍ଚୁଛନ୍ତି ଶୋଇ ଶୋଇକି। ସବୁ ଯାହା ମୋବାଇଲ ଖେଞ୍ଚୁଛନ୍ତି ଶୋଇ ଶୋଇକିରି, ଆଉ କିଛି କାମ ନାହିଁ। ଆଉ ଯିବୁ ବୋଲି ଭାବୁଛୁ। ଏ ଯିବାନି ଘରକୁ ଆଜି ନା? ହଁ ମଣ୍ଟୁ, ହଁ, ପିଇଦେ ପିଇଦେ ପିଇଦେ, ପାଣି ଟିକେ ପିଇଦେ, ଲୁଣ ପାଣି ଟିକେ ପିଇଦେ, ପେଟ ଭଲ ପରିଷ୍କାର ହେଇଯିବ। ନହେଲେ ରାତିରେ ଏଇଠି ଖାଇ ପିଇ ଶୋଇପଡ଼ିବା। ଆଉ ଏବେ ଆମର ବର୍ଷା ଛାଡ଼ି ଯାଇଛି, ଆଉ ଗାଡ଼ି ଲଗଲା କଲୁ। ଆଉ ଗାଡ଼ି ଅଲଗା ଗାଡ଼ିର କାମ ଚାଲିଛି, ସେ ଗାଡ଼ି ସକାଶେ ଆମର କାମ ବନ୍ଦ ରହିଲା। ଆସନ୍ତାକାଲି ଫେର କାମ ହେବ, ଫେର ଆସନ୍ତାକାଲି ଆସିବାକୁ ପଡ଼ିବ ତ ନିହାତି ଆସନ୍ତାକାଲି। ବର୍ଷା ପାଗ ଛାଡ଼ି ଯାଇଛି, ଯୋଉ ମଜା ଲାଗୁଛି। ଜିରୋ ପଏଣ୍ଟ ଏଇଟା।